ପୁଣି ନୀଳ ଡ୍ରମ୍ ଆତଙ୍କ, ଆଉ ଏକ ଛାତିଥରା ଅପରାଧ। ସ୍ୱାମୀକୁ ମାରି ନୀଳ ଡ୍ରମ୍ରେ ଭର୍ତ୍ତି କଲା ଆଉ ମର ଶରୀର ସଢ଼ିବାକୁ ଲୁଣ ଭରିଦେଲା। ପ୍ରେମିକ ସହ ମିଶି ସ୍ୱାମୀକୁ ହତ୍ୟା କଲା ସ୍ତ୍ରୀ। ସ୍ୱାମୀ ଭଡ଼ା ଘର ନେଇ ସ୍ତ୍ରୀକୁ ରଖିଲା, ଆଉ ସ୍ତ୍ରୀ ଘର ମାଲିକ ପ୍ରେମରେ ବାଇଆ ହୋଇ ସ୍ୱାମୀକୁ ରାସ୍ତାରୁ ହଟାଇଦେଲା। ହଁ ଦର୍ଶକ ବନ୍ଧୁ, ମିରଟ ସହରରେ ଘଟିଥିବା ନୀଳ ଡ୍ରମ୍ ହତ୍ୟାର ପୁନରାବୃତ୍ତି ଘଟିଛି ରାଜସ୍ଥାନରେ। ଘଟଣା ଏମିତି ଯେ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। କିଶନଗଡ଼ ସହରରେ ଥିବା ଏକ ଘରେ ନୀଳ ଡ୍ରମ୍ରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ମିଳିଥିଲା। ପୋଲିସ ତଦନ୍ତରୁ ଜଣାପଡ଼ିଛି ଯେ ମୃତ ବ୍ୟକ୍ତି ଜଣକ ଆଉ କେହି ନୁହେଁ, ବରଂ ତାଙ୍କ ମହିଳାଙ୍କ ସ୍ୱାମୀ। ପତ୍ନୀ ନିଜ ପ୍ରେମିକ ସହିତ ମିଶି ତାଙ୍କୁ ଜୀବନରୁ ମାରିଦେଇଛି। ରାଜସ୍ଥାନର ଅଲୱାରରେ ପୋଲିସ ଯେତେବେଳେ ଏକ ନୀଳ ଡ୍ରମ୍ରୁ ମୃତଦେହ ବାହାରକୁ ବାହାର କରିଦେଲା, ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। କିନ୍ତୁ ଏହି ହତ୍ୟାର ଭୟଙ୍କର କାହାଣୀ କୌଣସି ପ୍ରତ୍ୟକ୍ଷଦର୍ଶୀ କିମ୍ବା ଅଭିଯୁକ୍ତ କହିନଥିଲେ, ବରଂ ନିର୍ମମ ଭାବରେ ହତ୍ୟା କରାଯାଇଥିବା ବ୍ୟକ୍ତିଙ୍କ 8 ବର୍ଷର ନିର୍ଦ୍ଦୋଷ ପୁଅ ନିଜେ କହିଥିଲା। ସେ କହିଥିଲା ଯେ କିପରି ତାଙ୍କ ମା ସୁନିତା ଘର ମାଲିକ ଜମିଦାର ଜିତେନ୍ଦ୍ରଙ୍କ ସହିତ ମିଶି ତାଙ୍କ ବାପା ହଂସରାଜକୁ ହତ୍ୟା କରିଥିଲେ। ପିଲାଟିର ସାକ୍ଷ୍ୟ ଏହି ଅପରାଧର ସମସ୍ତ ପରଦାକୁ ଖୋଲି ଦେଇଥିଲା ଏବଂ ସତ ପଦାକୁ ଆସିଥିଲା। ସତ କହିବାକୁ ଗଲେ ଅଲୱାରର ସୁନିତା ମେରଠର ମୁସ୍କାନଙ୍କ ଠାରୁ ଅଧିକ ଭୟଙ୍କର କାଣ୍ଡ କରି ବସିଛି। ହଁ ଦର୍ଶକ ବନ୍ଧୁ, ରାଜସ୍ଥାନର ଅଲୱାର ଜିଲ୍ଲାରେ ଏକ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଏଠାରେ ଏକ ନୀଳ ଡ୍ରମ୍ରେ 35 ବର୍ଷୀୟ ହଂସରାଜ ଓରଫ ସୁରଜଙ୍କ ମୃତଦେହ ମିଳିଛି। ମୃତଦେହ କିଭଳି ଶୀଘ୍ର ପଚିଯିବ, ସେଥିପାଇଁ ଡ୍ରମ୍ ଭିତରେ ଲୁଣ ବିଞ୍ଚି ଦେଇଥିଲେ। ତେବେ ମୃତଦେହ ପଚିଯିବାରୁ ଦୁର୍ଗନ୍ଧ ହେଲା। ଏନେଇ ପୋଲିସ ଅଭିଯୋଗ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ଆଉ ନୀଳ ଡ୍ରମ୍ ଖୋଲିଥିଲା। ଭିତରର ଦୃଶ୍ୟ ପୋଲିସକୁ ବି ଥରାଇ ଦେଇଥିଲା। ନୀଳ ଡ୍ରମ୍ରୁ କପଡ଼ାରେ ଗୁଡ଼ା ହୋଇଥିବା ଏକ ମୃତଦେହ ବାହାରିଥିଲା। ଏହି ହତ୍ୟା ମାମଲାର ସବୁଠାରୁ ବଡ଼ ସାକ୍ଷୀ ଥିଲା ହଂସରାଜଙ୍କ 8 ବର୍ଷର ପୁଅ ହର୍ଷଲ। ସେ ହିଁ ସମ୍ପୂର୍ଣ୍ଣ କାଣ୍ଡଟିକୁ ନିଜ ଆଖିରେ ଦେଖିଥିବା କହିଛି। ନିର୍ଦ୍ଦୋଷ ପୁଅଟି ନିଜେ ପୋଲିସକୁ କହିଛି ଯେ ତା ମା ସୁନିତା ଏବଂ ଜମିଦାର ଜିତେନ୍ଦ୍ର କାକା ମିଶି ବାପାଙ୍କୁ ହତ୍ୟା କରିଛନ୍ତି। ପିଲାଟି କହିଛି ଯେ ତା ମା ପୁଣି ବାପାଙ୍କ ମୃତଦେହକୁ ଡ୍ରମ୍ରେ ରଖି ସେଥିରେ ଲୁଣ ବିଞ୍ଚି ପଥର ଲଗାଇ ଦେଇଥିଲା। ହର୍ଷଲ ପୋଲିସକୁ କହିଛି, ଘଟଣା ଦିନ ରାତିରେ ପାପା, ମମି ଏବଂ କାକା ଜିତେନ୍ଦ୍ର ଏକାଠି ବସି ମଦ ପିଇଥିଲେ। ମମି 2 ଗ୍ଲାସ୍ ପିଇଥିଲେ ଆଉ ପାପା ଏବଂ କାକା ବହୁତ ମଦ ପିଇଥିଲେ। ଏହି ସମୟରେ କିଛି କଥାକୁ ନେଇ ପାପା ରାଗି ଯାଇଥିଲେ ଆଉ ମାଆକୁ ପିଟିବା ଆରମ୍ଭ କରିଦେଇଥିଲେ। କାକା ମମିଙ୍କୁ ରକ୍ଷା କଲେ। ଏସବୁ ଭିତରେ ଆମେ ତିନି ପିଲାଙ୍କୁ ରୁମ୍ ଭିତରେ ଶୁଆଇ ଦିଆଗଲା ବୋଲି ହର୍ଷଲ କହିଛି।
हमारे पास में पुलिस के पास सूचना जो है 17 तारीख को आई 3 बजे के करीब, जो मिथिलेश शर्मा जी हैं, जो आरोपी है, उनकी माताजी की तरफ से कि घर में एक नीला ड्रम रखा है और उसमें बहुत तेज बदबू आ रही है। वो इस सूचना के ऊपर जो है पुलिस मौके पे गई और जब उन्होंने देखा तो नीले ड्रम में एक पुरुष की लाश मिली जो डीके हो चुकी थी काफ़ी ज़्यादा और उसमें से बदबू आ रही थी। तो मामला सारा यहाँ से इस रिपोर्टिंग से चालू होता है। फिर इन्वेस्टिगेशन में पाया गया कि जो मृतक है उसकी पत्नी और पत्नी का बॉयफ्रेंड, ये दोनों इसके अंदर जो है मेन अभियुक्त हैं और इन दोनों को कल 18 तारीख को पुलिस के द्वारा अरेस्ट कर लिया गया शाम को। प्राथमिक जो अनुसंधान है उसमें ये सामने आया है कि ये तीनों ही लोग जो हैं वो अक्सर पार्टी किया करते थे और साथ में बैठ के दारू भी पिया करते थे। अब ये जैसे जैसे अभी इन्वेस्टिगेशन खुलता जा रहा है, ये सामने आया है कि जो वाइफ है और उसका बॉयफ्रेंड है, उन दोनों के जो भी लीगल या अफेयर था उसकी जो खबर है वो पति के पास चली गई और उसी से नाराज होके या फिर उनको ठिकाने लगाने के लिए लक्ष्मी देवी और उसके बॉयफ्रेंड जितेंद्र ने हंसराज को मार के और नीले रंग के डब्बे में, नीले रंग के कंटेनर में डाल दिया। उसमें कुछ ऊपर से नमक और कुछ कपड़े भी हमें बरामद हुए।
ହର୍ଷଲଙ୍କ କହିବା ଅନୁସାରେ ରାତିରେ ଯେତେବେଳେ ସେ ଉଠିଲା, ବାପା ବିଛଣାରେ ଶୋଇଥିଲେ। ସକାଳେ ଉଠିଲା ବେଳକୁ ଦେଖିଲା ପାପା ଏବେ ବି ସେଠାରେ ପଡ଼ି ରହିଛନ୍ତି। ଜିତେନ୍ଦ୍ର କାକା ମଧ୍ୟ ସେଠାରେ ଥିଲେ। ତାପରେ କାକା ଜିତେନ୍ଦ୍ର କହିଲେ ଯେ ତୁମ ବାପା ମରିଯାଇଛନ୍ତି। ଏହାପରେ ମା ଓ କାକା ମିଶି ବାପାଙ୍କୁ ନୀଳ ଡ୍ରମ୍ରେ ଭର୍ତ୍ତି କରି ଉପରେ ଲୁଣ ପକାଇ ଢାଙ୍କୁଣୀ ବନ୍ଦ କରିଦେଇଥିଲେ।
ଘଟଣା ପରେ ସୁନିତା ଏବଂ ଜିତେନ୍ଦ୍ର ଘରର ଛାତ ଉପରେ ଡ୍ରମ୍ଟିକୁ ଲୁଚାଇ ରଖିଥିଲେ। କିନ୍ତୁ ଘର ମାଲିକଙ୍କ ସ୍ତ୍ରୀ ଛାତକୁ ଯିବା ପରେ ସେ ଗନ୍ଧରେ ବିଚଳିତ ହୋଇଗଲେ। ପ୍ରଥମେ ସେ ଭାବିଲେ ଯେ କୌଣସି ପ୍ରାଣୀ ମରିଯାଇଥିବ, କିନ୍ତୁ ଗନ୍ଧ ବଢ଼ିବା ପରେ ସେ ନୀଳ ଡ୍ରମ୍ ଉପରେ ସନ୍ଦେହ କଲେ। କିନ୍ତୁ ସେ ଏହାକୁ ଖୋଲିବାକୁ ସାହସ କଲେ ନାହିଁ। ଏହାପରେ ପୋଲିସକୁ ଡକାଗଲା ଆଉ ପୋଲିସ ଉପସ୍ଥିତିରେ ଡ୍ରମ୍ଟିକୁ ଖୋଲିବା ସମୟରେ ସେଥିରେ ଲୁଣ ଘୋଡ଼ାଇ ହୋଇଥିବା ଏକ ମୃତଦେହ ମିଳିଥିଲା। ହର୍ଷଲ ପୋଲିସକୁ ଆହୁରି କହିଛି ଯେ ତାଙ୍କ ମା ଓ କାକା ଏଠାରେ ନ ରହି ପିଲାମାନଙ୍କୁ ସାଙ୍ଗରେ ନେଇ ଇଟାଭାଟିକୁ ଡ୍ରମ୍ ନେଇଯାଇଥିଲେ। କାକା ଜିତେନ୍ଦ୍ରଙ୍କ ପରିଚିତ ଲୋକମାନେ ସେଠାରେ ଥିଲେ, କିନ୍ତୁ ପୋଲିସ ପୂର୍ବରୁ ସନ୍ଦେହ କରିସାରିଥିଲା ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ସୁନିତା ଏବଂ ଜିତେନ୍ଦ୍ରଙ୍କୁ ସେଠାରୁ ଗିରଫ କରାଯାଇଥିଲା। ମାମଲାର ତଦନ୍ତ କରୁଥିବା ଅଲୱାର ପୋଲିସ ମୃତଦେହକୁ ୟୁପିର ଶାହଜାହାନପୁରର ବାସିନ୍ଦା ହଂସରାଜ ଓରଫ ସୁରଜ ବୋଲି ଚିହ୍ନଟ କରିଛି। ପ୍ରାରମ୍ଭିକ ତଦନ୍ତରୁ ଏହା ନିଶ୍ଚିତ ହୋଇଛି ଯେ ହତ୍ୟା ଏକ ଧାରୁଆ ଅସ୍ତ୍ରରେ କରାଯାଇଥିଲା। ଅଲୱାର ଡେପୁଟି ଏସ୍ପି ରାଜେନ୍ଦ୍ର ସିଂ କହିଛନ୍ତି ଯେ ସୁନିତା ଏବଂ ଜିତେନ୍ଦ୍ରକୁ ହେଫାଜତକୁ ନିଆଯାଇଛି। ସେମାନଙ୍କୁ ପଚରାଉଚରା ଚାଲିଛି। ପୋଲିସ ଅନୁଯାୟୀ ଏହି ମାମଲାରେ ପିଲାଟିର ବୟାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଲିଙ୍କ। ତେଣୁ ହର୍ଷଲର ସାକ୍ଷୀ ଏବେ ତା ମା ଓ ତାର ପ୍ରେମିକକୁ ଜେଲରେ ପହଞ୍ଚାଇବ। Bureau report, K News Odisha.